ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଉତ୍ତମ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଚାଲନ୍ତୁ ବୁଲିଯିବା। ଆପଣମାନେ ଇଣ୍ଟ୍ରୋ ଦେଖି ଜାଣିସାରିଥିବେ କୁଆଡ଼େ ବୁଲିବା ପାଇଁ ଯାଉଛେ। ଯଦି ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ ଭିଡ଼ିଓକୁ କରିବେ। ଆଜି ଆସି ଆମେ ପହଞ୍ଚି ଯାଇଛେ ଭୁବନେଶ୍ୱର ସ୍ଥିତ ଧଉଳି ଶାନ୍ତି ସ୍ତୂପରେ। ଦେଖନ୍ତୁ, ଖୁବ୍ ସୁନ୍ଦର ନଜାରା ଏଇଠି। ଛୁଟି ଦିନ ପାଇଁ ବହୁତ ଭିଡ଼ ଥିଲା ଏଇଠି। ଦେଖନ୍ତୁ କୋଉଭଳିଆ ଭାବେ ଭିଡ଼ ଧଉଳି ବାହାରେ, ଯାହାକି ଐତିହାସିକ ଆମର କଳିଙ୍ଗ ଯୁଦ୍ଧ ପାଇଁ ପ୍ରସିଦ୍ଧ ଥିଲା ବା ଆମେ କଳିଙ୍ଗ ଯୁଦ୍ଧ ପାଇଁ ଏ ଜାଗାକୁ ଜାଣୁଛେ। ଯେମିତି ଏଇଠି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ। ଦେଖନ୍ତୁ କେଉଁଭଳି ଭାବେ ଖୋଦିତ ହେଇଛି ବିଭିନ୍ନ ପ୍ରକାର ଅଶୋକଙ୍କ ଜୀବନ ଶୈଳୀ ଏବଂ ସେ ସମୟର ରାଜାମାନଙ୍କର ବିଷୟରେ ଖୁବ୍ ସୁନ୍ଦର ଭାବରେ ପଥରରେ ଖୋଦିତ ହେଇଛି। ବହୁତ ହି ଭିଡ଼ ଥିଲା, ତ ବେଶୀ ଦେଖାଇ ବି ହେଉନଥାଏ। ସମସ୍ତେ ନିଜର ଫଟୋ ଉଠାଉଥାନ୍ତି ଏଇଠି। ଏ ହେଉଛି ସେଇ ଦୟାନଦୀ, ଯେଉଁ ଦୟାନଦୀ କଳିଙ୍ଗ ଯୁଦ୍ଧରେ ରକ୍ତରେ ଲାଲ ହୋଇଯାଇଥିଲା ବୋଲି ଶୁଣାଯାଉଥିଲା। ତ ଏ ହେଉଛି ସେଇ ଦୟାନଦୀ, ଯିଏକି କଳିଙ୍ଗ ଯୁଦ୍ଧର ସମ୍ପୂର୍ଣ୍ଣ ସାକ୍ଷୀ। ଦେଖନ୍ତୁ, ଖୁବ୍ ସୁନ୍ଦର ନଜାରା ଆସୁଛି।
जाने के लिए।
ଦେଖନ୍ତୁ, ଏ ହେଉଛି ଏ ଗୁପ୍ତ ବାଟ ବା ସୁଡ଼ଙ୍ଗ, ଯାହାକି ଧଉଳି ଠାରୁ କୁହାଯାଏ ଯେ ଖଣ୍ଡଗିରିକୁ ପଡ଼ିଛି, ଯାହାକି ନର୍ମାଲି ଆମେ ଦେଖିଲେ 10ରୁ 12 କିଲୋମିଟର ଡିଫରେନ୍ସ ହେବ, କିନ୍ତୁ ଏଇ ଗୁମ୍ଫା ସାହାଯ୍ୟରେ ପୂର୍ବରୁ ଯୁଦ୍ଧ ସମୟରେ ଯାତାୟାତ କରୁଥିଲେ।